ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି ଆଜି ଆମେ କିଛି ଆଲୋଚନା କରିବା ଆପଣମାନଙ୍କର ସମସ୍ୟା। ମୋର ଯତ୍କିଞ୍ଚ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ପ୍ରାପ୍ତ ହୋଇଛି, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ତାହାର ସମାଧାନ। ଏ ପରିପ୍ରେକ୍ଷୀରେ ଆଲୋଚନା ଚକ୍ରରେ ଆଜି ବହୁତ କିଛି ଖାଲି କୁଣ୍ଡଳୀ ଅଛି ଆଲୋଚନା କରିବା। ସେଇ ପରିପ୍ରେକ୍ଷୀରେ ତେବେ ପ୍ରଥମେ ଆଲୋଚନା କରିବା କୁଣ୍ଡଳୀଟି, ତାହା ହେଉଛି ଶୁଭସ୍ମିତା ନାୟକ, ଭୁବନେଶ୍ୱର। ସାର୍, ମୁଁ ଆପଣଙ୍କର ପ୍ରୋଗ୍ରାମ ସବୁକିଛି ଦେଖେ, କିନ୍ତୁ ଆପଣ ମୋ କୁଣ୍ଡଳୀଟିକୁ ବିଚାର କରିବେ। ଆପଣ କ'ଣ କରନ୍ତି ନା ଗୋଟିଏ ଗୋଟିଏ ଟପିକ୍ ଉପରେ ଖାଲି କୁହନ୍ତି। ତେଣୁ ଆଜି ପୂର୍ଣ୍ଣାଙ୍ଗ ମୋତେ ପ୍ରଦାନ କରିଥିବାରୁ ମୁଁ ଆଲୋଚନା କିଛି କରୁଛି। ଆପଣଙ୍କର ପ୍ରଶ୍ନ ରହିଯାଇଛି ସାର୍, ବିଭାଗ ସମ୍ପର୍କରେ ଏବଂ କ୍ୟାରିୟର ସମ୍ପର୍କରେ କିଛି କହିବେ। 19 ତାରିଖ ସେପ୍ଟେମ୍ବର ମାସ 1995 ମସିହା 3 ଘଣ୍ଟିକା 15 ମିନିଟ୍ ଅପରାହ୍ନ। ଏହାକୁ ଯଦି ବିଚାର ବିମର୍ଶ କରାଯାଏ, ମଙ୍ଗଳବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ମକର ଲଗ୍ନ, ଦଶମୀ ସଂଯୋଗରେ ଜନ୍ମଲାଭ କରିଛନ୍ତି। ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, କୁଣ୍ଡଳୀରେ ଶନି ମଧ୍ୟ ବକ୍ର ଅବସ୍ଥାନ କରିଛନ୍ତି। ଗ୍ରହମାନଙ୍କ ସ୍ଥିତି ହେଉଛି, ଲଗ୍ନ ହେଲା ମକର ଲଗ୍ନ, ଚନ୍ଦ୍ରମା ମିଥୁନ ରାଶିରେ, ରବି କନ୍ୟା ରାଶିରେ, ବୁଧ ବି କନ୍ୟା ରାଶିରେ, ଶୁକ୍ର କନ୍ୟା ରାଶିରେ। ଆପଣ ଏମିତି ଟିକେ ଟିକେ କହନ୍ତିନି କି ସାର୍, ରବି ବୁଧ ଶୁକ୍ର କନ୍ୟା ରହିଲେ କ'ଣ ଫଳ ଯିବ? ଦେଖନ୍ତୁ, ଆଜି ପୂର୍ଣ୍ଣାଙ୍ଗ ବିଷୟରେ ଆପଣ ପ୍ରଦାନ କରିଛନ୍ତି। କିନ୍ତୁ ମଙ୍ଗଳ ତୁଳା ରାଶିରେ, ବୃହସ୍ପତି ବିଛା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ତୁଳା ରାଶିରେ, କେତୁ ମେଷ ରାଶିରେ। ବିବାହର ସମ୍ପର୍କରେ ସାର୍ କିଛି କୁହନ୍ତୁ। ବିଶେଷ କରି ଆମେ ଯଦି ଜାଣିବା ବା ବିଚାର ବିମର୍ଶ କରିବା, 1995 ମସିହା, ତାର ତ 26 ବର୍ଷ ଚାଲୁଅଛି। ବୁଝିହେଉଛି କଥାଟି? ଆମେ ଯଦି ବିଚାର ବିମର୍ଶକୁ ନେବା ସମୟ ଅନୁସାରେ, ତାହେଲେ ରାଶି ଚକ୍ରରେ ମିଥୁନ ରାଶି ପାଇଁ ବର୍ତ୍ତମାନ ଗୋଚରରେ ବୃହସ୍ପତି ଅଶୁଭ। ଦଶା ବିଚାର ବିମର୍ଶ ଯଦି କରାଯାଏ, କାରଣ ପ୍ରଥମ ହେଉଛି ଦଶା, ତାପରେ ଅନ୍ତର୍ଦଶା, ତାପରେ ଗୋଚର। ଦଶା ବିଚାର ବିମର୍ଶରେ ବୁଧ ମହାଦଶାରେ ବର୍ତ୍ତମାନ ସମୟରେ କେତୁ ଅନ୍ତର୍ଦଶା ଚାଲୁଅଛି। ବୁଧ ଦଶାଟି 17 ବର୍ଷ। ବୁଝିହେଉଛି କଥା? ଜନ୍ମ ହେଲେ କେଉଁ ଦଶାରେ ନା ବୃହସ୍ପତି ମହାଦଶାରେ, 7/3, ପୁନର୍ବସୁ ନକ୍ଷତ୍ର ଦେବଗଣ, ବୃହସ୍ପତି ମହାଦଶା, ବୃହସ୍ପତି ଶନି, ଶନି ପରେ ବୁଧ ଦଶାରେ ଚାଲୁଅଛି। ବୁଧ ମହାଦଶାରେ କେତୁ 2022 ମସିହା ଅପ୍ରେଲ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବେ। 2021 ମସିହା ଅପ୍ରେଲ ମାସ 23 ତାରିଖରୁ ଆରମ୍ଭ ହୋଇଛନ୍ତି। କିନ୍ତୁ ବୁଧ ଦଶାଟି 2018 ନଭେମ୍ବର ମାସରୁ ଆରମ୍ଭ ହୋଇଥିବାରୁ ଏହାର 17 ବର୍ଷ ସମୟସୀମା 2035 ଯାଏଁ ଚାଲିବେ। କିନ୍ତୁ ଏ ଦଶା ସମୟରେ ବିଶେଷ କରି ଜନ୍ମଜାତକ ଚକ୍ର ପାଇଁ ଯଦି ବିଚାର ବିମର୍ଶ କରାଯାଏ, ବୁଧ ଦଶାଟି ତାହେଲେ ଲଗ୍ନ ହେଉଛି କ'ଣ ନା ମକର ଲଗ୍ନ, କିନ୍ତୁ ବୁଧ ଅଛନ୍ତି କନ୍ୟା ଗୃହରେ ଉଚ୍ଚସ୍ଥ ଅଛନ୍ତି, ତାର ତ ଭାଗ୍ୟ ଗୃହରେ ଅଛନ୍ତି। ମକର ଲଗ୍ନ ପାଇଁ ଷଷ୍ଠାଧିପତି ନବମ ସ୍ଥାନରେ, ମାନେ କନ୍ୟା ତୁଳା ବିଛା ଧନୁ ମକର, ମକର କୁମ୍ଭ ମୀନ ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା, ତା ତ ଷଷ୍ଠାଧିପତି ନବମାଧିପତି ନବମ ସ୍ଥାନରେ ତୁଙ୍ଗି ଅଛନ୍ତି। ଲଗ୍ନ ପାଇଁ ବୁଧ ଦଶାଟି ବହୁତ ଶୁଭ ଫଳ ପ୍ରଦାନ କରିବ, ପୁରା କ୍ଲିୟର ବୁଝିଯାଆନ୍ତୁ। ଆଉ ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ନବମାଧିପତି ଯେକୌଣସି ଜାତକ ହେଇଥାଉ, କେବେ ବିରୋଧ ଫଳ ଦିଏ ନାହିଁ। ଆଉ ଯେହେତୁ ଆପଣଙ୍କର ଯେଉଁ ଦଶାଟି ଚାଲୁଛି ନବମ ସ୍ଥାନରେ ବକ୍ରି ନ ହୋଇକି ଭଲ ଡିଗ୍ରୀରେ ମଧ୍ୟ ଅଛନ୍ତି, 25 ଡିଗ୍ରୀ, କିନ୍ତୁ ଟିକେ ବୃଦ୍ଧାବସ୍ଥାରେ ଅଛନ୍ତି। ଆଉ ନବମ ସ୍ଥାନରେ ଅଛନ୍ତି ରବି ବୁଧ ଶୁକ୍ର, ରବି ବୁଧ ବୁଧାଯୁକ୍ତ କୁଣ୍ଡଳୀ, ଶୁକ୍ର ସେଠି ହେଉଛି ନିଚସ୍ଥ, ଗୁରୁ ଯେହେତୁ ନିଚସ୍ଥ, ଶିଷ୍ୟ ଗୃହରେ ଶିଷ୍ୟଟି ଉଚ୍ଚସ୍ଥ ଅଛନ୍ତି ରବି ବୁଧ, ବୁଝିପାରିଲେ ମୋ କଥା? ବୁଧ ମାନେ ରବି ବୁଧ ବୁଧାଯୁକ୍ତ କୁଣ୍ଡଳୀ। ଏଠି କୁଣ୍ଡଳୀ କ'ଣ ଅଛି ନା ମକର ଲଗ୍ନକୁ ଶୁକ୍ର ହେଲେ ଯୋଗକାରକ, ଶୁକ୍ର ନବମ ସ୍ଥାନରେ ରହିଗଲେ, ଯେଉଁ ସ୍ଥାନରେ ଗ୍ରହ ଉଚ୍ଚସ୍ଥ ଯେ ସେଇ ଗ୍ରହରେ ଯଦି ଗ୍ରହ ନିଚସ୍ଥ ହେଲେ ତାହେଲେ ନିଚସ୍ଥର ରାଜଭଙ୍ଗ ମଧ୍ୟ ହୁଏ, ଉଚ୍ଚ ଯୋଗ ହୁଏ, ଉଚ୍ଚସ୍ଥ ଗ୍ରହ ମଧ୍ୟ ରାଜଭଙ୍ଗ ହୁଏ, ମାନେ ନିଚ ହୁଏ। କିଭଳି ଫଳ କହିଲେ ସେଠି ଶିଷ୍ୟସ୍ଥ ମାନେ ବୁଧ ହେଲେ ଉଚ୍ଚସ୍ଥ, ଗୁରୁ ହେଲେ ନିଚସ୍ଥ, ତେଣୁ ମିଶ୍ର ଫଳଦାୟକ କିଛି ମିଳିବ। ଶୁକ୍ର ମଧ୍ୟ 10 ଡିଗ୍ରୀ ବଳବାନ ଅଛନ୍ତି। ତେଣୁ ବୁଧଙ୍କ ପାଇଁ ଏବଂ ବର୍ତ୍ତମାନ ବୁଧ ସମୟରେ କେତୁ ଚାଲୁଅଛି, ଆପଣଙ୍କ ମାନସିକ ସ୍ତରରେ କେତୁ ରହୁଛି କ'ଣ ନା ମେଷ ରାଶିରେ, ତେଣୁକରି ବିଦ୍ୟା ଦିଗରେ ବା ଯେକୌଣସି ସମ୍ମାନ ଦିଗରେ ପ୍ରତିବନ୍ଧକ ବାଧକ ଦେଖାଦେଉଛି, ତେଣୁ ଭାରି ଚିନ୍ତା ଦେଇ ଗତି କରୁଛନ୍ତି, କିନ୍ତୁ ପରିବର୍ତ୍ତନ ଆସିବ।
ବୃହସ୍ପତିର ବୁଧ ପରେ, ବୁଧରେ କେତୁ ପରେ ବୁଧରେ ଶୁକ୍ର ଆସିଯିବ। ଆଚ୍ଛା, ଶୁକ୍ରଟି ଗୋଟେ ଗ୍ରହ ଉଚ୍ଚସ୍ଥ, ଗୋଟେ ଗ୍ରହ ନିଚସ୍ଥ, ଅବଶ୍ୟ ଶୁଭ ଫଳ ପ୍ରଦାନ କରିବ, ମାନସିକ ଶାନ୍ତି ମିଳିବ। କିନ୍ତୁ ବୁଧଙ୍କ ପାଇଁ କିଛି ପ୍ରତିକାର କରିବେ। କାହିଁକି ନା ଯେଉଁ ଗୃହରେ ଗୁରୁ ଶିଷ୍ୟ ରହନ୍ତି, ଶିଷ୍ୟଙ୍କର ପ୍ରଭାବଟି କମିଯାଏ, ଗୁରୁଙ୍କର ପ୍ରଭାବଟି ବଢ଼େ। ବୁଧ ହେଲେ ନୀଳବର୍ଣ୍ଣ, ଶୁକ୍ର ହେଲେ ଧଳା ବର୍ଣ୍ଣ। ଧଳା ଆଉ ନୀଳ ଭିତରେ ଧଳାର ପାୱାର ବହୁତ ବଳବାନ ଅଛି, 20, ବୁଧ 17। ତେଣୁକରି ବୁଧଙ୍କୁ ଆଉ ଟିକେ ବଳବାନ କଲେ ବହୁତ ଭଲ ଫଳ ମିଳିବ। ବୁଧଙ୍କର ବୁଧ ରତ୍ନ ପାନା ପିନ୍ଧି ପାରନ୍ତି। କିନ୍ତୁ ଶୁକ୍ରଙ୍କ ବି ବାରଣ କରିବେ, ପାଳନ କରିବେ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଶୁକ୍ରଙ୍କର କବଚ ହେଉ ବା ଲକ୍ଷ୍ମୀଙ୍କର କବଚ ହେଉ ବା ଗାଈକି କିଛି ଭୋଜନ ଦିଅନ୍ତୁ ବା ଚିନି ଟିକେ ଖାଇବାକୁ ଦିଅନ୍ତୁ, ଏଇ କରିବେ। ଆଉ ବିବାହଘର ପାଇଁ ବିଶେଷ କରି ମକର ଲଗ୍ନ ପାଇଁ ସପ୍ତମାଧିପତି ହେଲେ କିଏ ସେ ନା କର୍କଟ ରାଶିର ଅଧିପତି ଚନ୍ଦ୍ର, ଚନ୍ଦ୍ର ଅଛନ୍ତି ମିଥୁନ ରାଶିରେ। ତେଣୁ ଯେଉଁ ଜନ୍ମ ଜାତକ ଚକ୍ରରେ ସପ୍ତମାଧିପତି 6, 8, 12 ରୁହନ୍ତି, ସେ ସ୍ଥାନରେ ପ୍ରତିବନ୍ଧକ ବାଧକ ଦେଖାଦିଏ। ଯେହେତୁ ସପ୍ତମାଧିପତି ଷଷ୍ଠ ଗୃହରେ ଅଛନ୍ତି, ପ୍ରଥମେ ଅବଶ୍ୟ ରାଜଯୋଗ ସ୍ୱାମୀଟିଏ ପାଇବେ, କିନ୍ତୁ ଯେହେତୁ ସପ୍ତମାଧିପତି ଶତ୍ରୁ ଚନ୍ଦ୍ରଙ୍କ ସହିତ ବୁଧ ସହିତ ସାମଞ୍ଜସ୍ୟ ଭଲ ପଡ଼େ ନାହିଁ, ତେଣୁକରି ମନ ଭିତରେ ଟିକେ ଗୁପ୍ତତା ରହିବ, ଲାଗି ରହିବ, ସନ୍ଦେହ ଆପଣଙ୍କର ରହିବ। ଆଉ 6, 8, 12 ଘରେ ଯେକୌଣସି ବ୍ୟକ୍ତିମାନଙ୍କର ସପ୍ତମାଧିପତି ଯଦି 6, 8, 12 ରୁହେ, 6 ଘର ହେଲେ ସେଇ ସ୍ୱାମୀ ବା ସ୍ତ୍ରୀ, ମାନେ ସପ୍ତମାଧିପତି ହେଉଛି କ'ଣ ଦାମ୍ପତ୍ୟ ଜୀବନ ସୁଖକାରକ ଗ୍ରହ, ସେ ଅଧିପତି 6 ରହିଲା, ତାର ସ୍ୱାମୀଟି ଆପଣଙ୍କ ପାଇଁ ଶତ୍ରୁ ହେବ। ତାଙ୍କ ଚାଲି ଚଳନ ଆଚାର ବ୍ୟବହାର କଥାବାର୍ତ୍ତା, ଯଦି ସ୍ତ୍ରୀ କୁଣ୍ଡଳୀ ହେଇଥାଏ ସ୍ୱାମୀ ଶତ୍ରୁ ହେଲା, ଯଦି ସ୍ୱାମୀ କୁଣ୍ଡଳୀ ହେଇଥାଏ ସ୍ତ୍ରୀ ଶତ୍ରୁ ହେବ। ଏଠି କ'ଣ କରିବେ? ସେ ବୁଧଙ୍କର ପ୍ରତିକାର କରିବେ, ଶୁକ୍ରଙ୍କ ପାଇଁ କ'ଣ କରିବେ? ପାଳନ ବାରଣ କରିବେ। ଆଉ ବିଭାଗର ପାଇଁ ବିଶେଷ କରି ମଙ୍ଗଳ ତୁଳା ରାଶିରେ ଅଛନ୍ତି, ଶୁକ୍ରଙ୍କ ଗୃହରେ ସ୍ୱାତି ନକ୍ଷତ୍ରରେ 14 ଡିଗ୍ରୀ ଅଛନ୍ତି। ଆଉ ବିଶେଷ ନାରୀ କୁଣ୍ଡଳୀରେ ମଧ୍ୟ ଶୁକ୍ରରେ ପ୍ରତିବନ୍ଧକ ବାଧକ ମାରକ। କାହିଁକି ମୁଁ ଏକଥା କହୁଛି? ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲି। ଆପଣଙ୍କ ଜାତକଟି ହେଉଛି ମଙ୍ଗଳବାର ଜନ୍ମ, ଦଶମୀ ତିଥି ସଂଯୋଗ ଦେଖନ୍ତୁ। ତେଣୁକରି ମଙ୍ଗଳ ହେଉଛି କ'ଣ ନା ଦଶମ ସ୍ଥାନରେ ଅଛନ୍ତି। ତେଣୁ ପାରିବେ ଯଦି ଲାଲ ବର୍ଣ୍ଣର ଫୁଲ ମାନେ 7ଟି ମଙ୍ଗଳଙ୍କ ପାଇଁ ମହାଦଶା 7ଟି ମଙ୍ଗଳବାର ପାଳନ କରି ଦେବୀଙ୍କ ମଧ୍ୟରେ ଦେଇକି ଆସନ୍ତୁ, ଦେଖିବେ ଜୀବନରେ ପରିବର୍ତ୍ତନ ଆସିଯିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଆମେ ଆଲୋଚନା କରୁଅଛେ। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଆଉ ଜଣେ ଦର୍ଶକଙ୍କର ଯେଉଁ ସମୟ ଦେଇଛନ୍ତି, ଜନ୍ମ ତାରିଖ ସମସ୍ତେ ଲେଖିକି ଦେଇଛନ୍ତି, ଉତ୍କଳ କୁମାର ପାତ୍ର, କେନ୍ଦୁଝର। ଆପଣ ଦେଇଥିବା ତାରିଖ 11 ଅପ୍ରେଲ 1989 ମସିହା, ଠିକ୍ ସେ ମଙ୍ଗଳବାର। ସାର୍, ମୋର ବିଭାଗ ସମ୍ପର୍କରେ କହିବି। ଦେଖନ୍ତୁ, ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି, ଯେକୌଣସି ବ୍ୟକ୍ତି ବିଶେଷମାନଙ୍କର ମଙ୍ଗଳବାର ଜନ୍ମ ହୋଇଥିବେ କିମ୍ବା ମେଷ ବିଛା ଲଗ୍ନ ହୋଇଥିବେ କିମ୍ବା ମଙ୍ଗଳଙ୍କ ନକ୍ଷତ୍ର ହେଉଛି କିଛି 5, 14, 23 ନକ୍ଷତ୍ର ହୋଇଥିବ କିମ୍ବା ମଙ୍ଗଳଙ୍କ ତାରିଖ 9, 18, 27 ତାରିଖ ଜନ୍ମ ଲାଭ କରିଥିବେ, ବିବାହଘର କ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଦୂରତା ହୋଇଥାଏ। ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱ ମଧ୍ୟରେ ନାଟକୀୟ ଢଙ୍ଗରେ ମଧ୍ୟ ବିବାହ ହୋଇଥାଏ। ମନୋନୀତ କରିଥିବା ସ୍ଥାନରେ ସେ ବିବାହଟି ବିଚ୍ଛେଦ ହୋଇଥାଏ। ପୁରା କ୍ଲିୟର ବୁଝିଗଲେ? ଆଉ ବିଶେଷ କରି ଏଇଟା ନାରୀ କୁଣ୍ଡଳୀ ପାଇଁ ବିଚାର ବିମର୍ଶ ବହୁତ ଗୁରୁତ୍ୱ ଲାଗିଥାଏ। ଆଚ୍ଛା ହଉ, ଉତ୍କଳ କୁମାର ପାତ୍ର, କେନ୍ଦୁଝର, 11 ଅପ୍ରେଲ 1989 ମସିହା, ସେ ମଙ୍ଗଳବାର ଜନ୍ମ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ମଧ୍ୟ 5/3 ମିଥୁନ ରାଶି। ଦେଖନ୍ତୁ, ମେଷ ଲଗ୍ନ, ଆପଣଙ୍କ ପାଇଁ ମେଷ ଲଗ୍ନ ଆଉ ମଙ୍ଗଳବାର, ଆଉ ଆପଣଙ୍କର ଯଦି ବିଚାର ବିମର୍ଶ କରାଯାଏ ତାହା ହେଉଛି ମୃଗଶିରା ନକ୍ଷତ୍ର, ତିନୋଟି ଲାଗିଗଲା। ମେଷ ଲଗ୍ନ ଅଧିପତି ମଙ୍ଗଳ, ମୃଗଶିରା ନକ୍ଷତ୍ର ଅଧିପତି ମଙ୍ଗଳ ଏବଂ ମଙ୍ଗଳବାରରେ ଜନ୍ମ। ତେଣୁକରି ଆପଣଙ୍କର ବିବାହଘରରେ ପ୍ରତିବନ୍ଧକ ବାଧକ ଆପଣ ଅନୁଭବ କରିପାରୁଥିବେ। 11 ଅପ୍ରେଲ 1989 ମସିହା ବୟସ ଅନୁପାତରେ କାହିଁକି ପ୍ରତିବନ୍ଧକ ବାଧକ ହେଉଛି? ଗ୍ରହମାନଙ୍କର ଅବସ୍ଥିତି ବିଚାର କରିବା, ଗ୍ରହମାନେ କୌଣସି ବକ୍ରି ନାହାନ୍ତି। ପ୍ରଥମେ ଲଗ୍ନ ହେଉଛି ମେଷ ଲଗ୍ନ, ଚନ୍ଦ୍ର ରହିଲେ ମିଥୁନ ରାଶିରେ। ମେଷ ଲଗ୍ନ ପାଇଁ ସପ୍ତମାଧିପତି ଶୁକ୍ର, ଶୁକ୍ର ମୀନ ରାଶିରେ, ତା ଅର୍ଥ ସପ୍ତମାଧିପତି ଶୁକ୍ର। ମୁଁ ଏଇ ଗୋଟେ ସ୍ଥାନରେ କହି ରଖୁଛି, ଯାହାର ସପ୍ତମାଧିପତି ଶୁକ୍ର ହେବ, ଯେକୌଣସି ବ୍ୟକ୍ତିଙ୍କର ମେଷ ଲଗ୍ନ ହେଲେ ସପ୍ତମାଧିପତି ଶୁକ୍ର ହେବ, ବିଛା ଲଗ୍ନ ସପ୍ତମ ଶୁକ୍ର ହେବ। ପୁରୁଷ କୁଣ୍ଡଳ ପାଇଁ ବିଶେଷ କରି ବିଚାର ବିମର୍ଶ ଲୀଳାବତୀ କହିଛନ୍ତି, କୁଜର ଘରେ ଶୁକ୍ରର ବାସ, ଚନ୍ଦ୍ର ଯଦି ରହେ ତା ପାଶ, ତାହେଲେ ଗୁପ୍ତ ପ୍ରଣୟ ବା ପ୍ରେମ ସମ୍ପର୍କରେ ପ୍ରତିବନ୍ଧ ମାନେ ସୃଷ୍ଟି ହୋଇଥାଏ। ତେଣୁ ଶୁକ୍ର ଥିବା ତ ଆପଣ ମନୋନୀତ କରିଥିବେ, କିନ୍ତୁ ସେଥିରେ କିଛି ପ୍ରତିବନ୍ଧକ ବାଧକ ଥିବ ତ ତାଳମେଳ ଖାଉନଥିବ। ତେଣୁକରି ଆପଣ ମାନସିକ ଚାପ ଦେଇ ଗତି କରୁଛନ୍ତି। କାହିଁକି ନା ଗୁରୁଜନମାନଙ୍କର ଅପ୍ରିୟତା ହେତୁ।
ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହେଇଛନ୍ତି, କିନ୍ତୁ ଆପଣଙ୍କର ସମସାମୟିକ ସେ ନୁହନ୍ତି। ଏଇ ଘଟଣାଟି ଘଟୁଛି ଆଉ ସୂଚନା ମଧ୍ୟ ମିଳୁଅଛି। ଆଉ ଦଶା ବିଚାର ବିମର୍ଶ ଯଦି କରାଯାଏ, ତାହେଲେ ଦଶା ବିଚାରରେ 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଜନ୍ମ ହେଇଥିଲେ। ମଙ୍ଗଳ ମହାଦଶା, ମଙ୍ଗଳ ପରେ ରାହୁ ଯାଇ ବର୍ତ୍ତମାନ ବୃହସ୍ପତି ମହାଦଶାରେ ଦେଖନ୍ତୁ ମଙ୍ଗଳ ଅନ୍ତର୍ଦଶା ଚାଲୁଅଛି। ତାହେଲେ ବିବାହଘରଟି କିଭଳି କରିବ? କାହିଁକି ମୁଁ ଏକଥା କହୁଛି? ଜନ୍ମଜାତକ ଚକ୍ରରେ କ'ଣ ବୃହସ୍ପତି ମହାଦଶା ପଡ଼ିଲେ କାହାର ବିବାହ ନାହିଁ? ବୃହସ୍ପତି ମହାଦଶା ତ ଶୁଭ, ବିବାହ କରିବା କଥା। ତାହେଲେ ଏପର୍ଯ୍ୟନ୍ତ କାହିଁକି ହେଇନାହିଁ? କାହିଁକିନା ବୃହସ୍ପତିରେ ବୃହସ୍ପତି, ଶନି ଯାଇ, ବୁଧ ଯାଇ, କେତୁ ଯାଇ, ଶୁକ୍ର ରବି ଚନ୍ଦ୍ର ଯାଇ ମଙ୍ଗଳ ଆସିଗନ୍ତି। ତାହେଲେ କ'ଣ ଅଭାବ ପ୍ରଭାବ କ'ଣ ରହିଲା ନା ଜନ୍ମଜାତକ ଚକ୍ରରେ ବୃହସ୍ପତିଟି ଶତ୍ରୁ ଭବନସ୍ଥ ବୃଷ ଗୃହରେ 11 ଡିଗ୍ରୀ 40ରେ ରୋହିଣୀ ନକ୍ଷତ୍ର ରହିଗଲେ। ପୁରା କ୍ଲିୟର ବୁଝିଲେ? ବୃହସ୍ପତି ଶୁକ୍ର ସ୍ଥାନ ବିନିମୟ ହେଇଗଲେ। ପ୍ରତ୍ୟେକ ଜନ୍ମଜାତକ ଚକ୍ରରେ ପୁରୁଷ କୁଣ୍ଡଳୀରେ ଶୁକ୍ର ଦଶା, ଶୁକ୍ରଙ୍କ ପ୍ରଭାବ ଭଲ ଫଳ ଦିଏନି। ଯଦି ବୃହସ୍ପତି ବୃଷ ରାଶିରେ କି ତୁଳା ରାଶିରେ ଅବସ୍ଥାନ କରିଦେଇଛନ୍ତି, ଦେଖିବେ ବୃହସ୍ପତି ଦଶା ଚଲାଉଛି, ସେ ଫଳଟି 50 ଭାଗ ଶୁକ୍ର ଭଳି ନେଇଯିବେ। ତାହେଲେ ଏଠି ପ୍ରତିକାର କ'ଣ କରିବେ? ନା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନାରୀ କୁଣ୍ଡଳୀ ଯଦି ବିବାହ ପାଇଁ ପ୍ରତିବନ୍ଧକ ବାଧକ ହେଲା ଦେଖିଲେ ସେଠି ମଙ୍ଗଳଙ୍କ ପ୍ରତିକାର କରାଯିବ, ଏହା ସତ୍ୟ, ବିବାହଟା ହେଇଯିବ। ଯଦି ପୁରୁଷ କୁଣ୍ଡଳୀରେ ବିବାହ ପାଇଁ ପ୍ରତିବନ୍ଧକ ବାଧକ ହେଉଛି, ସେ ସ୍ଥାନରେ ଶୁକ୍ରଙ୍କର ପ୍ରତିକାର କରିବେ। ତେବେ ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର ପ୍ରଥମେ କରନ୍ତୁ। ବୃହସ୍ପତି ଦଶା ଚାଲୁଅଛି, ଶୁକ୍ରଙ୍କର ରତ୍ନ ଆପଣ ଡାଇମଣ୍ଡ ହୀରା ପିନ୍ଧି ପାରନ୍ତି ବା ଉପରତ୍ନ କିଛି ଓପାଲ ବା ଜିରକନ ପିନ୍ଧି ପାରନ୍ତି ବା ଶୁକ୍ରଙ୍କ ପାଇଁ ଶଙ୍ଖ ପୁଚି ଗଛର ଚେର ବଳି କରିପାରନ୍ତି। କିନ୍ତୁ ଲକ୍ଷ୍ମୀଙ୍କର କବଚ ପଢ଼ିବେ ଏବଂ ଶୁକ୍ର ପତ୍ନୀ ମନୋରମା ଦେହି ମନୋମୃତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗର କୂଳ ଭବାମ ସୁଲକ୍ଷଣା ପତ୍ନୀ ପ୍ରାପ୍ତି ନିମନ୍ତେ ଏହି ମନ୍ତ୍ରଟି ଜପ କରିବେ। ଏବଂ ବୃହସ୍ପତି ଗୁରୁବାରରେ କେବେ ନିରାମିଷ ଭୋଜନ, ଆମିଷ ଖାଇବେନି, ରାତିରେ ଉପବାସ ପାଳନ କରିବେ, ବ୍ରାହ୍ମଣଙ୍କୁ ଦେଖିଲେ ପ୍ରଣାମ କରିବେ। ଏଇ କାର୍ଯ୍ୟଟି କରନ୍ତୁ, ଆପଣଙ୍କ କାର୍ଯ୍ୟ ସଫଳ ହୋଇଯିବ। ଦର୍ଶକ ବନ୍ଧୁ, ଅନୁରାଧା ନାୟକ ବିବିଏସ୍ଆର୍ ଭୁବନେଶ୍ୱରରୁ 25 ଅଗଷ୍ଟ 1974 ମସିହା ରବିବାର। ସାର୍, ମୋର ଶାରୀରିକ ପୀଡ଼ା ଲାଗି ରହୁଛି। ଦେଖନ୍ତୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, ନାମକ ଅନୁସାରେ ରାଶି ମଧ୍ୟ ଠିକ୍ ଅଛି। ଆଚ୍ଛା, ଅନୁରାଧା ନକ୍ଷତ୍ର, ବିଛା ରାଶି, କର୍କଟ ଲଗ୍ନ, ଅଷ୍ଟମୀ ତିଥି, ଜନ୍ମ ଜାତକ ଚକ୍ରରେ ଶାରୀରିକ ପୀଡ଼ା କାହିଁ ଭୋଗ ହେଉଛି, ସେ ନେଇ ଆପଣ ଚିନ୍ତିତ ଅନୁଭବ କରିଛନ୍ତି। ତ ସାର୍, ଆର ସମସ୍ୟାର ସମାଧାନ କେବେଠୁ ହେଇଛି ଆଉ କେବେ ଯାଏ ପଡ଼ିବ, ଏଇ କଥାଟି ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିଛି। ଏବେ ଆଲୋଚନା କରିବା। ଦେଖନ୍ତୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, ତାର ତ ଆପଣ ଦେବଗଣ ଜନ୍ମ ହେଲେ, ଶନିରେ ଜନ୍ମ ହେଲେ, ଶନି ପରେ ବୁଧ, ବୁଧ ପରେ କେତୁ ଯାଇ ବର୍ତ୍ତମାନ ଶୁକ୍ର ଦଶାଟି ଚାଲୁଛି, 2006 ମସିହାରେ ଚାଲୁଛି, 2026 ମସିହା ପର୍ଯ୍ୟନ୍ତ ଚାଲିବେ। ବର୍ତ୍ତମାନ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା। ବହୁତ କୁଣ୍ଡଳୀରେ ଦେଖାଯାଇଛି ଶୁକ୍ର ଦଶାରେ ଶନି, ଶନି ଦଶାରେ ଶୁକ୍ର। ଏଇ ଯେଉଁ 3 ବର୍ଷ 2 ମାସ ଏ ଫଳଟି ପ୍ରାୟ ଅଶୁଭ ଫଳ ଦିଆଯାଏ, ମାନେ ବହୁତ କୁଣ୍ଡ ଦେଖାଯାଇଛି। ତେବେ ଏହି ସମୟରେ 2019 ମସିହା ଅକ୍ଟୋବର ମାସଠୁ 2022 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ଶାରୀରିକ ପୀଡ଼ା ଅନୁଭବ କରୁଛନ୍ତି। ପ୍ରତିକାର ପାଇଁ ଆପଣ ଚାହିଁଛନ୍ତି, ପ୍ରତ୍ୟେକ ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି। ତାହେଲେ ଶାସ୍ତ୍ର ସିଦ୍ଧାନ୍ତ ବୈଦିକ କର୍ମକାଣ୍ଡ ମତରେ, ଜ୍ୟୋତିଷ ସିଦ୍ଧାନ୍ତ ମତ ଅନୁସାରେ କ'ଣ କରିବା ପଡ଼ିବ ପୂଜାପୂଜି କର୍ମକାଣ୍ଡ, ଆପଣ ତାକୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ମୁଁ ଉପସ୍ଥାପନକୁ ଉତ୍ତର ମଧ୍ୟ ଜଣାଉଅଛି ଯେ ଆପଣଙ୍କ କୁଣ୍ଡଳୀରେ ଦେଖନ୍ତୁ, ଶୁକ୍ର ଦଶାରେ ଶନି ଅନ୍ତର୍ଦଶା, କୁଣ୍ଡଳୀରେ ଶୁକ୍ର ଦଶାରେ ଶୁକ୍ର ଅଛନ୍ତି ଜନ୍ମଜାତ ଚକ୍ରରେ କର୍କଟ ରାଶିରେ, ଶନି ଅଛନ୍ତି ମିଥୁନ ରାଶିରେ। କର୍କଟ ରାଶିର ଅଧିପତି ଚନ୍ଦ୍ର ଅଛନ୍ତି ବିଛା ରାଶିରେ ନିଚସ୍ଥ। ତା ଅର୍ଥ ଯେଉଁ ଦଶାଟି ଯେଉଁ ଗୃହରେ ଥାଏ ସେ ଅଧିପତି ଯଦି ନିଚସ୍ଥ ହେଲେ ଫଳଟି ନିଚସ୍ଥ ଫଳ ମିଳିବ। ଶନି ଅଛନ୍ତି ମିଥୁନ ରାଶିରେ, ମିଥୁନ ରାଶିର ଅଧିପତି କିଏ ସେ ନା ବୁଧ। ତେବେ ବୁଧ ଅଛନ୍ତି ସିଂହ ରାଶିରେ। ତେବେ ଶୁକ୍ରଙ୍କର ଫଳଟି ଆପଣଙ୍କୁ ଲାଗୁଅଛି। ତେଣୁ ଶୁକ୍ରଙ୍କର ଫଳ ଲାଗିଲେ କ'ଣ ନା ଅର୍ଶ ମଳକଟ ଭଗଦ ନିର୍ମାଙ୍ଗ ରୋଗ ଲାଗି ରହିବ, ଚକ୍ଷୁଗତ ପୀଡ଼ା ଲାଗି ରହିବ, ଇନଫେକ୍ସନ୍ ରହିବ, ମୂତ୍ରାଶୟ ନିର୍ମାଙ୍ଗ ରୋଗ ସବୁ ଲାଗି ରହିବ। ଶନିଙ୍କର ଫଳ ରହିଲେ କ'ଣ ହେବ ନା ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବେ। ଏଠି କ'ଣ କରିବେ? ଶୁକ୍ର ଦଶା ଚଲୁଛି, ତେବେ ଶୁକ୍ର ଦଶାଟି କର୍କଟ ଗୃହରେ ଅଛନ୍ତି, କର୍କଟ ଅଧିପତି ଚନ୍ଦ୍ର, ଚନ୍ଦ୍ର ଯାଇ ବିଛା ନିଚସ୍ଥ। ତେବେ ଶୁକ୍ରଙ୍କ ପାଇଁ ରତ୍ନ ଧାରଣ କରିବେ, ଶନିଙ୍କ ପାଇଁ ପାଳନ କରିବେ। ରାଜା ଘରର ମାଲିକ ହେଲେ ଶୁକ୍ର, ଅନ୍ତର୍ଦଶା ହେଉଛି କ'ଣ ପ୍ରଜା ଭଳି, ସେ ଆଜି ଆସିବେ କାଲି ପରିବର୍ତ୍ତନ ହେଇଯିବେ। ଇଏ ହେଲେ ମାଲିକ, ସିଏ ହେଲେ ସେବକ। ତେବେ ଆମେ ଶୁକ୍ରଙ୍କ ପାଇଁ ପ୍ରତିକାର କରନ୍ତୁ। ବାମ ହାତର ମଧ୍ୟମା ଆଙ୍ଗୁଠିରେ ଯେକୌଣସି ଶୁକ୍ରଙ୍କର ଉପରତ୍ନଟେ ପିନ୍ଧିପାରିବେ ବା ରତ୍ନଟେ ପିନ୍ଧିପାରିବେ ରୂପାରେ ତିଆରି କରି। କିନ୍ତୁ ଶନିବାର ନିରାମିଷ ଭୋଜନ, ରାତ୍ରି ଉପବାସ ଶୟନ, ଦକ୍ଷିଣକାଳୀଙ୍କର କବଚ ସ୍ତବ୍ଧ ସ୍ତୋତ୍ର ପଠନ କରନ୍ତୁ। ନିମ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଯିଏ ଦେଖିଲେ କ୍ଷତିଗ୍ରସ୍ତ ହେଇଛନ୍ତି ବା କାହାକୁ ଭୋଜନ ଦିଅନ୍ତୁ। ଆପଣ ଜରା ଦିନ ଅବସ୍ଥାରେ ଯାହାକୁ ଦେଖୁଛନ୍ତି ଭୋଜନ କିଛି ପ୍ରଦାନ କରନ୍ତୁ, ବୁଝିପାରିଲେ, ଆପଣ ସକ୍ଷମ ଅନୁସାରେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ କିଛି ଆଲୋଚନା କରୁଅଛେ। ଆପଣମାନଙ୍କର ପ୍ରଶ୍ନ ମୋର ସମାଧାନ, ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଆଉ ଜଣେ ଦର୍ଶକଙ୍କର ପ୍ରଶ୍ନ ଅଛି, ସଞ୍ଜୟ କୁମାର, କଟକ, 3 ତାରିଖ ସେପ୍ଟେମ୍ବର ମାସ 1966 ମସିହା ଶନିବାର ଜନ୍ମ। ସାର୍, ମୋ ଶାରୀରିକ ପୀଡ଼ାଟି ଲାଗି ରହୁଛି କାହିଁକି? ରେବତୀ ନକ୍ଷତ୍ର, ମୀନ ରାଶି, ବୃଷ ଲଗ୍ନ, ଦେବଗଣ, ଶେଷ ନକ୍ଷତ୍ର, ଶେଷ ରାଶି। ତେଣୁ ବୁଧ ମାସ ଜନ୍ମ ହେଇଥିଲେ। ଜନ୍ମ ଜାତକ ଚକ୍ରରେ ଶନି ମଧ୍ୟ ବକ୍ର ଅଛନ୍ତି। ତେବେ ଆମେ ଯଦି ବିଚାର ବିମର୍ଶ କରିବା, ତେବେ ଆଗ ଦଶା ଅନ୍ତର୍ଦଶାଟି କ'ଣ ଚାଲୁଛି ବିଚାର ବିମର୍ଶ କରିବା, ତେବେ ଆମେ ଜାଣିପାରିବା ଯେ ଆପଣଙ୍କ ପିରିୟଡ଼ଟି କ'ଣ ଚାଲୁଅଛି ଆଉ କେତେ ପରସେଣ୍ଟ ଚାଲିବ। ଆପଣ କାହିଁକି ପୀଡ଼ା ନ ଭୋଗିଲେ, ଆପଣ ରୋଗ ନହେଲେ, ପୀଡ଼ା ନ ଭୋଗିଲେ ଆପଣ ଡାକ୍ତର ଯିବେ କି ନା? ତେଣୁ ସେଇଭଳି ଶାରୀରିକ ମାନସିକ ପୀଡ଼ା କିଛି ଭୋଗିଲେ ବା କିଛି ଅନୁଭବ କଲେ ଆପଣ ଜ୍ୟୋତିଷଙ୍କ ପରାମର୍ଶ ନେଇଥାନ୍ତେ। ତେବେ ଆମେ ଜାଣିବା ଯେ କ'ଣ ଦଶା, କ'ଣ ଅନ୍ତର୍ଦଶା ଚାଲୁଅଛି। ଆପଣଙ୍କ 2019 ମସିହା ଅଗଷ୍ଟ ମାସ 20 ତାରିଖକୁ ରାହୁ ମାସଟା ଆରମ୍ଭ ହୋଇଛି। ଆପଣ ଜନ୍ମ ହେଲେ କେଉଁ ମହାଦଶାରେ ନା ବୁଧ ମାସ ଜନ୍ମ ହେଇଥିଲେ, ବୁଝୁଛି କଥା? ତେଣୁ ରେବତୀ ନକ୍ଷତ୍ର, ଦେବଗଣ, ବୁଧ ମାସ ଜନ୍ମ ହେଲେ। ବୁଧ ମାସ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ରବି, ଚନ୍ଦ୍ର ଯାଏ, ମଙ୍ଗଳ ଯାଏ, ରାହୁ ମାସ 2019 ମସିହା ଅଗଷ୍ଟ ମାସ 20 ତାରିଖ ଚାଲୁଛନ୍ତି। ରାହୁରେ ରାହୁ 2 ବର୍ଷ 8 ମାସ 12 ଦିନ, 2022 ମସିହା ମେ ମାସ 2 ତାରିଖ ପାଇଁ ଚାଲିବେ। ରାହୁ ଦଶାରେ ରାହୁ ଅନ୍ତର୍ଦଶା, ଶାସ୍ତ୍ର ଗୋଟେ କଥା କୁହାଯାଇଛି, ରାହୁ ଦଶା ଯେତେବେଳେ ଚାଲିବ, 9ଟି ଗ୍ରହମାନଙ୍କ ଦଶା ଅନ୍ତର୍ଦଶା ଚାଲିଲେ ବିଚାର ବିମର୍ଶ କରିବା ସହଜ ହେବ। ରାହୁ ଦଶା ଚାଲିଲେ ସେ ଗୋଟିଏ ଶ୍ଳୋକ କାମ ଦେବ। ବିଚଳିତ ବିବ୍ରତମ ବା ଚଳିତ ଅସ୍ଥିରତମ ଏକାଧିକ ନିଯୁକ୍ତି ପ୍ରଥମଷ୍ଠ କାରକ ରାହୁ। ରାହୁ ଯେତେବେଳେ ଯାହାର ଯେଉଁ ସମୟରେ ଚାଲିଛି, ଚାଲୁଛି, ଚାଲିବ, ମନେ ରଖିଦେବେ, ସେ ବ୍ୟକ୍ତିର ପାଖରେ ସବୁ କିଛି ଥାଉ, ଗଚ୍ଛିତ ଥାଉ, ଧନ, ଜୀବନ, ଯୌବନ, ସମ୍ମାନ, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା, ତଥାପି ସେ ମନ ଭିତରେ ବିତୃଷ୍ଣା ବୈରାଗ ହେବ, କ'ଣ ମୁଁ ଆଉ ବଞ୍ଚିବିନି, ମୋ ଦ୍ୱାରା କିଛି ହେବନି। ସେ ଖାଲି ଆତ୍ମହତ୍ୟା କରିବା ପ୍ରବଣ ଖାଲି ହେବ। ଏକାନ୍ତ ବସିବ ମାନେ ତାଙ୍କ ପ୍ରଭୁ ମୋତେ କାହିଁ ଦେଲନି, ଏତେ ଲୋକ ନେଉଛ ମୋତେ କାହିଁ ନଉନ, ମୋର କାହିଁ କେବେ ଆସୁନି, ଏଇ କଥାଟି ମନ ଭିତରେ ଭାବନା ହେବ। କାହିଁକି ପ୍ରଶ୍ନ ଆସିବ, ରାହୁଟି ହେଉଛି ଖାଲି ମୁଣ୍ଡ, କେତୁଟି ହେଉଛି ଗଣ୍ଡି, ତେଣୁ ଏଇ ମନଟି ଖାଲି ଭାରାକ୍ରାନ୍ତ ହେବ, ଭ୍ରମଣ ହେବ, ସ୍ଥିର ଲାଗିବ ନାହିଁ। ବୁଝିହେଉଛି କଥା? ସେ ସମୟରେ ପ୍ରତିକାର କ'ଣ କରିବା? କୌଣସି ଗ୍ରହଙ୍କର ପ୍ରତିକାର ଭାଗ୍ୟାଧିପତି ବା ପଞ୍ଚମାଧିପତି, ଲଗ୍ନାଧିପତି ପ୍ରତିକାର ଅନାବଶ୍ୟକ ଅଟେ। ସେଠି ରାହୁଙ୍କ ପାଇଁ ଗୋମେଦ ରତ୍ନଟି ବା ରାହୁଙ୍କର ଛିନ୍ନମସ୍ତା କବଚ ବା ଦୁର୍ଗାଙ୍କର କବଚ, ଅର୍ଗଳି କୀଳକ ସିଦ୍ଧ କୁଞ୍ଜିକା ପଢ଼ିବେ, ୟାକୁ ପଠନ କଲେ ଆର ଫଳବର୍ତ୍ତୀ ପାଇପାରିବେ। ବୁଝି ହେଉଛି କଥାଟି ଶ୍ରୋତା ବନ୍ଧୁ? ଆମେ ଆଲୋଚନା କରୁଅଛେ ପ୍ରତ୍ୟେକ ସମସ୍ୟାର ସମାଧାନ ଭଳି ରୋଗ ପାଇଁ ନିଦାନ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରୁଥିବେ, ଏଇଭଳି ଭଲ ପାଇବାକୁ ପାଥେୟ କରି ସୁମତାମତ ପ୍ରଦାନ କରୁଥିବେ। ଆପଣମାନଙ୍କ ଭଲ ପାଇବା ହିଁ ଏ କାର୍ଯ୍ୟକ୍ରମ କ୍ରମଶଃ ଆଗେଇ ନେଉଛି। କୃଷ୍ଣ ପ୍ରସାଦ, କଟକ, 19 ଅକ୍ଟୋବର 1998 ମସିହା। ସାର୍, ମୋ ଜୀବନରେ ଭାଗ୍ୟ ପରିବର୍ତ୍ତନ କେବେ ହେବ? ବଢ଼ିଆ ପ୍ରଶ୍ନଟେ କହିଛନ୍ତି। ଗୋଟିଏ ପ୍ରଶ୍ନରେ ସବୁ ଜାଗା ଉତ୍ତର ଶୁଣିବାକୁ ଯାଇ ବଡ଼ କଥା ନୁହେଁ କି? ଆପଣ ଯଦି ଭାଗ୍ୟ କଥାରେ କହିଦେବେ, ମୁଁ ସବୁ ଜାଗା କିନ୍ତୁ ଖୋଲିବି। ଶରୀର ରହିବ କେମିତି, ଦ୍ୱିତୀୟ ଧନ ରହିବ ନା, ଭାଗ୍ୟରେ ତ ସବୁ। ଆଉ ଆଚ୍ଛା ହଉ, ବହୁତ ବଡ଼ ମିରାକିଲ୍। ବୟସ ଅନୁସାରେ 2, 21, 23 ବର୍ଷ ମାତ୍ର ଭାଗ୍ୟ ପାଇଁ ଚାହିଁଛନ୍ତି। ତେବେ 19 ଅକ୍ଟୋବର 1998 ମସିହା ଆପଣଙ୍କର ପ୍ରଶ୍ନ, ଭାଗ୍ୟବାଦୀ କେବେ? ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, କନ୍ୟା ରାଶି, ଆପଣ ମୀନ ଲଗ୍ନ, ଅମାବାସ୍ୟା ତିଥି ସଂଯୋଗ ଜନ୍ମ ହେଇଗଲେ, ତେଣୁକରି ଚନ୍ଦ୍ର ବଳବାନ ହେଇପାରିଲେ ନାହିଁ। ଜନ୍ମଜାତକ ଚକ୍ରରେ ହସ୍ତା ନକ୍ଷତ୍ର, କନ୍ୟା ରାଶି, ଚନ୍ଦ୍ର ମାସ ଜନ୍ମ, ଚନ୍ଦ୍ର ମଙ୍ଗଳ ଯାଇ ବର୍ତ୍ତମାନ କେଉଁ ଦଶାଟି ଚାଲୁଅଛି, ଆପଣ କାହିଁକି ହତଭାଗ୍ୟ ହୋଇଗଲେ? ଠିକ୍ 2007 ମସିହା ଜାନୁଆରୀ ମାସ 23 ତାରିଖରୁ ରାହୁ ମାସ ଚାଲୁଅଛି। ରାହୁର ଯେଉଁ ତିନୋଟି ପର୍ଯ୍ୟାୟ ଅଛି, ବାଲ୍ୟ, ଯୁବକ, ବୃଦ୍ଧା, 6 6 6। ତେଣୁ ଆପଣ ବର୍ତ୍ତମାନ ରାହୁ ମାସର ଶେଷ ପର୍ଯ୍ୟାୟରେ ଅବସ୍ଥାନ କରୁଛନ୍ତି। ତା ରାହୁ ମହାଦଶାରେ ରବି ଅନ୍ତର୍ଦଶା। ରାହୁରେ ରବି, ଚନ୍ଦ୍ର, ମଙ୍ଗଳ ଶେଷ ପର୍ଯ୍ୟାୟଟି ଭଲ ଫଳ ଦିଏ ନାହିଁ। ରାହୁର ମଧ୍ୟମ ପର୍ଯ୍ୟାୟଟି ଭଲ ଫଳ ମିଳେ। କାହିଁକି ପ୍ରଶ୍ନ ଉଠିବ ସାର୍, କାହିଁକି ନା ସେଇ ସମୟରେ ପ୍ରାୟ ଶନି, ବୁଧ, କେତୁ, ଶୁକ୍ର ରହିଥାନ୍ତି। ରାହୁରେ ରାହୁ 2 ବର୍ଷ 8 ମାସ 12 ଦିନ, ରାହୁରେ ରାହୁ 2 ବର୍ଷ 1 ମାସ କେତେ ଦିନ ପଳେଇବ, ପାଖାପାଖି ସେଇ 4-6 ବର୍ଷ ପଳେଇବ। ତେଣୁ ରାହୁରେ ରାହୁ, ରାହୁରେ ବୃହସ୍ପତି, ରାହୁରେ ଶନି ପାଖାପାଖି ପଳେଇଲା। ଯେଉଁ ବୁଧ, କେତୁ, ଶୁକ୍ର ହେଲା, ବୁଧରୁ କିଛି କେତୁ ଆଉ ଶୁକ୍ର ସେଇ ସମୟରେ ଭଲ ଫଳ ମିଳାଏ। ତେଣୁ ଇଏ ଯେଉଁ ରାହୁରେ ରବି, ଆପଣ ଠିକ୍ ସେଇଭଳିଆ ହେଉଛନ୍ତି। ସାର୍, ମୋ ଭାଗ୍ୟ ପରିବର୍ତ୍ତନ କରିବେ, ଆପଣ ନିଜକୁ ହତ ଭାଗ୍ୟ ମନେ କରୁଛନ୍ତି ବୋଲି ଭାଗ୍ୟ କଥାଟି ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି। ଏଠି ପ୍ରତିକାର କିଛି କରିବେ ନାହିଁ। ରାହୁଙ୍କ ପାଇଁ ତତ୍କ୍ଷଣାତ୍ ଗୋମେଦ ରତ୍ନ ଧାରଣ କରିବେ ଦକ୍ଷିଣସ୍ତର ମଧ୍ୟମାଙ୍ଗୁଠିରେ, ଏବଂ ପ୍ରତ୍ୟେକ ଦୈନିକ ଦୁର୍ଗାଙ୍କର କବଚ, ଅର୍ଗଳି, କୀଳକ ବା ସିଦ୍ଧ ପୁଞ୍ଜିକା ହଉ କିଛି ପଠନ କରନ୍ତୁ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କ ଭଲ ପାଇବାକୁ ନେଇ ଯତ୍କିଞ୍ଚ ଜ୍ଞାନ ଗୁରୁଙ୍କର ଅପାର ଆଶୀର୍ବାଦରୁ ଯଥା ସମ୍ଭବପର ହୋଇପାରୁଅଛି ଉପସ୍ଥାପନ କରୁଅଛି। ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ସେଇଭଳି ଆପଣମାନଙ୍କ ଭଲ ପାଇବା ଦେଉଥିବେ ଏବଂ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।